ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଉ ମୁଁ ସେମିତି ଭଲରେ ଅଛି। ଆପଣମାନଙ୍କ ସହିତ କେତେ ଦିନ ହେଲାଣି କିଛି ରୋଷେଇ ଡିସ୍ ଆପଣଙ୍କ ସହିତ ସେୟାର କରିନଥିଲି। ଚାଲନ୍ତୁ, ମୁଁ ଆଜି ଗୋଟେ ଭଲ ରେସିପି ନେଇକି ଆପଣମାନଙ୍କ ସହିତ ଆସିଛି। ସେଇଟା ହେଲା ଘରେ ତିଆରି କରିବା ଆଜି ଚାଟ୍। ଆପଣମାନେ ତ ମାର୍କେଟରେ ଖାଉଛନ୍ତି, କିନ୍ତୁ ଘରେ ବହୁତ ଇଜିଲି ହେଇଯିବ ଆଉ ଟେଷ୍ଟି ବି ହେବ। ଚାଲନ୍ତୁ ଦେଖିବା କେମିତି ମୁଁ ଚାଟ୍ ତିଆରି କରୁଛି। ଆଉ ଆପଣମାନେ ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଉ ଯିଏ ମୋ ଭିଡ଼ିଓଟି ଯାହାକୁ ଭଲ ଲାଗୁଛି, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ। ଆଉ ଚାଲନ୍ତୁ ଦେଖିବା ମୁଁ ଚାଟ୍ ପାଇଁ କ'ଣ କ'ଣ ସାମଗ୍ରୀ ୟୁଜ୍ କରୁଛି। ଆପଣ ନିଶ୍ଚୟ ଏମିତି ବନେଇକି ଖାଇବେ। ଆଉ ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଚାଟ୍ କରିବା ପାଇଁ କ'ଣ କ'ଣ ସାମଗ୍ରୀ ନେଇଛି। ମୁଁ ଚାଟ୍ କରିବା ପାଇଁ ମଟର ଆଳୁ ସିଝେଇ ଦେଇଛି। ମୁଁ ମଟର ଟିକେ ଟାଣ ରଖିଛି ଆଉ ଆଳୁ କିଛି ନେଇଛି। ତା ପାଇଁ ମସଲା ରୂପେ ବ୍ୟବହାର କରିଛି କିଛି ପିଆଜ, ଫାଳେ ଟମାଟୋ, ଖଣ୍ଡେ ଅଦା ଆଉ 2-4 କୁଲା ରସୁଣ। ମୁଁ ଅଳ୍ପ ଚାଟ୍ କରିବି, ସେଥିପାଇଁ ଅଳ୍ପ ମସଲା କରିଛି। ଆଉ ମୁଁ ସେଥିରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ନେଇଛି। ଆ ଦେହରେ ମୁଁ ଆଉ କୌଣସି ବି ମସଲା ୟୁଜ୍ କରୁନି। ମୋ ପାଖେ ଯେତିକି ଅଛି ସେତିକି ଅଛି, କିନ୍ତୁ ବହୁତ ଟେଷ୍ଟି। ମୁଁ ଆପଣଙ୍କୁ ତିଆରି କରିସାରିଲା ପରେ ଟେଷ୍ଟ କରି ନିଶ୍ଚୟ କହିବି। ଆଉ ଚାଟ୍ ପାଇଁ ହେଇସାରିଲା ପରେ ଆମେ ତା ଦେହରେ ପକାଇବା ପାଇଁ ତ ଏଇଗୁଡ଼ାକ ସବୁ ଦରକାର। ମୁଁ ପ୍ରଥମେ ନେଇଛି କିଛି କଞ୍ଚା ପିଆଜ, ଚାଟ୍ କରିସାରିଲା ପରେ ପକାଇବି। ତାପରେ କାକୁଡ଼ି, କିଛି ଧନିଆ ପତ୍ର ଆଉ କିଛି ବାଦାମ ଭାଜିକି ନେଇଯାଇଛି, ଛଣା ସେଉ ଆଉ ଇଏ ପାମ୍ପୁଡ଼ି। ଆପଣମାନେ ଆକୁ ଘରେ ବି ତିଆରି କରିପାରିବେ। ଆଉ ମୁଁ କିଛି ନଡ଼ିଆ ଛୋଟ ଛୋଟ କାଟି ଦେଇଛି, ତେନ୍ତୁଳି ପାଣିରେ ବତୁରେଇ ଦେଇଛି, ତାକୁ ଚକଡ଼ିକି ଚାଟ୍ ଉପରେ ପକାଇବା। ଖଟା ପାଣିଟା ତ ବହୁତ ମସ୍ତ ଲାଗେ। ଆଉ କିଛି ବିଟ୍ ଲୁଣ। ମୁଁ ଚାଟ୍ରେ ପକାଇବା ପାଇଁ ଟିକେ କଲର୍ ନେଇଛି। ଆଉ ମୁଁ ଲଙ୍କା ଗୁଣ୍ଡ ୟୁଜ୍ କରିନି, ମୁଁ ଜିରା ଲଙ୍କା ଗୁଣ୍ଡ ଚାଟ୍ ହେଇସାରିଲା ପରେ ଏଗୁଡ଼ା ଆକୁ ପକାଇବି। ତେବେ ଚାଲନ୍ତୁ ଦେଖିବା ମୁଁ କେମିତି। ଆମେ ତ କିଛି ତେଲ ପକାଇ ଦେଇଛେ, ଆମେ ସେଥିରେ କିଛି ପିଆଜ ପକାଇଦେବା। ତେଲ ତାତିଗଲାଣି। ଆଉ ମୁଁ ତ ଅଦା ରସୁଣ ଏଠି ଛେଚିକି ରଖିଛି, ଆମେ ତାକୁ ପକାଇବା। ଟିକେ ପିଆଜ ଭାଜି ହେଇଯାଉ, ପକାଇବା। ଆମର ତ ପିଆଜ ଭାଜି ହେଇଗଲାଣି। ଆମର ବହୁତ ବି ଭାଜିବା ପିଆଜ ଦରକାର ନାହିଁ, ଅଳ୍ପ ଟିକେ ଭାଜି ହେଇଗଲେ ଚଳିବ। ଆମେ ଅଦା ରସୁଣ ପକାଇଦେବା। ଚାଟ୍ ବହୁତ ଶୀଘ୍ର ହେଇଯାଏ। ମସଲା ଟିକେ ଭାଜି ହେଇଗଲାଣି, ଅଳ୍ପ ଟିକେ ପାଣି ଦେଇଦେବା ଆମେ ସେଥିରେ। ବର୍ତ୍ତମାନ ମୁଁ ସେଥିରେ ଟମାଟୋ, କଟା ହେଇଥିବା ଟମାଟୋ ପକାଇ ଦେଉଛି। ଆଉ ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ବି ପକାଇ ଦେଉଛି। ଏମିତି ଟିକେ କଷି ହେଇସାରିଲା ପରେ ମୁଁ ଆଳୁ ମଟର ରଖିବି। ମୁଁ ମଟର ଆଳୁରେ ବି ଲୁଣ ବି ଟିକେ ପକାଇ ଦେଇଛି। ଚକଟିକି ଏମିତି ଦରଦର ଚକଟା କରିକି ରଖିଥିବା, ତାକୁ ପକାଇଦେବା। ମୁଁ ସେଥିରେ ଏବେ ଟିକେ ଅଳ୍ପ ଟିକେ କଲର୍ ଦେଇଦେଉଛି। ବହୁତ ଇଜିଲି। କଲର୍ ଦେଲେ ଟିକେ ମାର୍କେଟ ଷ୍ଟାଇଲ୍ ଦେଖାଯାଏ। ଆପଣଙ୍କର ଇଚ୍ଛା, ଆପଣ ଯଦି ପକାଇବେ କଲର୍ ପକାଇବେ, ନ ପକାଇଲେ ବି ଚଳିବ, ଅପସନାଲ୍ ଅଛି। ଦେଖନ୍ତୁ, ଆମର ତ ମସଲା ହେଇଗଲାଣି। ଆମର ତରକାରୀ ପାଇଁ ଯେତେ ସମୟ ଲାଗେ କଷିବା ପାଇଁ, ଏଇଟା ବହୁତ କମ୍ ସମୟ ଲାଗେ, ଏତେ ବି କଷିବାକୁ ପଡ଼େନି। ଚାଟ୍ରେ ବି ଅଳ୍ପ ମସଲା ବି ୟୁଜ୍ କରେ। ଅଳ୍ପ ମସଲା ବି ବହୁତ ଭଲ ଲାଗେ। ମୁଁ ଏବେ ବର୍ତ୍ତମାନ ଆଳୁ ପକାଇ ଦେଉଛି, ଆଳୁ ମଟର ପକାଇ ଦେଉଛି। ତାକୁ ଟିକେ ଖରଡ଼ିକି ଅଳ୍ପ ଟିକେ ପାଣି ଦେଇଦେବା, କାହିଁକିନା ବହୁତ ଶୁଖିଲା ଅଛି। ଦେଖନ୍ତୁ, ଆଳୁ ଟିକେ ତ ଏଇଟା କଷି ହେଇଗଲାଣି। ଆମେ ସେଥିରେ ଅଳ୍ପ ଟିକେ ପାଣି ଦେଇଦେବା। ଏଥର ଟିକେ ଗରମ ହେଇଗଲେ, ଟିକେ ଫୁଟିଗଲେ ଏ ପାଣିଟା, ଆମେ ଗରମ ଗରମ ଖାଇବା ଚାଟ୍। ଦେଖନ୍ତୁ, ଚାଟ୍ ତ ଏବେ ପ୍ରସ୍ତୁତ। ଆମେ ଏବେ ତା ଦେହରେ ଚଟପଟି ଜିନିଷ ସବୁ ପକାଇଦେବା। ତାପରେ ଖାଇକି ଟେଷ୍ଟ କରିକି କହିବି କେମିତି ହେଇଛି ଚାଟ୍। ଆମେ ଏବେ ଚାଟ୍କୁ ସଜାଡ଼ି ଦେବା। ଆମେ ବର୍ତ୍ତମାନ ଚାଟ୍ରେ ପକାଇଦେବା କିଛି ପାମ୍ପୁଡ଼ି, ତ ବହୁତ ଟେଷ୍ଟ ଲାଗିଥାଏ। ଆଉ କିଛି ସେଓ, ଆଉ କିଛି ବାଦାମ ପକାଇଦେବା, କିଛି ନଡ଼ିଆ ବି ପକାଇଦେବା, କାକୁଡ଼ି, ପିଆଜ ଆଉ ଧନିଆ ପତ୍ର। ତାପରେ ଆମେ ଦେଇଦେବା ଟିକେ ବିଟ୍ ଲୁଣ। ତାପରେ ଏଥିରେ ଦେଇଦେବା ଖଟା ପାଣି। ଚାଟ୍ରେ ତ ଖଟା ପାଣି ବହୁତ ବଢ଼ିଆ ଲାଗେ। ତାପରେ ଟିକେ ସସ୍ ଦେଇଦେବା, ଟମାଟୋ ସସ୍। ଆଉ ମୁଁ ଟିକେ ଦହି ରଖିଛି, ଦହି ଦେଇଦେବା। ଆଉ ଟିକେ ଜିରା ଲଙ୍କା ଗୁଣ୍ଡ।
ମାମା, ତୁ ସେ ଆଇସ୍କ୍ରିମଟା କାଇଁ ଯୋଉଟା କାଲି ଆଣିଥିଲି?
ଆମର ବର୍ତ୍ତମାନ ରେଡ଼ି ହେଇଗଲା ଚାଟ୍। ଆଉ ଚାଲନ୍ତୁ, ଖାଇକି ତମେ ଟେଷ୍ଟ କରି କହିବୁ କେମିତିଆ ହେଇଛି। ଆପଣ ତ ଦେଖିଲେ ମୁଁ କେମିତିଆ ଚାଟ୍ କଲି, ଆଉ ବହୁତ ଟେଷ୍ଟି ହେଇଛି। ଦେଖିବା ଚାଟ୍ କେମିତି ଲାଗୁଛି। ବାପା ମା ତ ନାହାନ୍ତି, ଆଙ୍କୁ ଦେଇ ଦେଇକି ଆଇଛି ସେ ଘରେ, ସେ ବାପା ପୁଅ ଖାଉଛନ୍ତି। ମୁଁ ଟିକେ ଟେଷ୍ଟ କରିଦିଏ। ବହୁତ ଟେଷ୍ଟି ହେଇଛି। ଆପଣମାନେ ଏମିତିଆ କରନ୍ତୁ ଘରେ, ବହୁତ କମ୍ ପଇସାରେ ହେବ, ଭଲ ଜିନିଷ ବି ପାଇବେ। ଆପଣ ନିଶ୍ଚୟ ଟ୍ରାଏ କରିବେ। ଆପଣଙ୍କ ଯାହାକୁ ଏଇ ଭିଡ଼ିଓଟି ଭଲ ଲାଗୁଥିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହୁଛି, ନମସ୍କାର। ଆଉ ଗୋଟେ ନୂଆ ଫ୍ରେଶ୍ ବାଲା ଏପିସୋଡ଼ରେ ଦେଖାହେବ।